ବର୍ତ୍ତମାନ ସମୟରେ ଆମେ ଏହା ଚାହୁଁଛୁ ଯେ ଲୋକନାଥ ବାବୁ, ମଝିରେ ମଝିରେ ଆପଣ ନା ବୈଦ୍ୟନାଥ ବାବୁ କହିଦେଇ, ସେଥିପାଇଁ ମୁଁ କ୍ଷମା ଚାହିଁବି। ମାଉସୀ, ଆପଣ ଏପଟୁ ଆସନ୍ତୁ।
ଚେଷ୍ଟା କର, ଯଦି ହବ ଭଲ କଥା। ବୁଝାଅ ସ୍ତ୍ରୀକୁ, ବୁଝାଅ, କାରଣ ତମେ ହିଁ ତ ଏକା ଯିଏ ସ୍ତ୍ରୀକୁ ବୁଝେଇ
କାରଣ ଏଇ ବୁଝାଟା ଯଦି ଘରେ ହେଇଥାନ୍ତା, ବୋଧେ ଆପଣ ଏଠି ଆସିନଥାନ୍ତେ। ଆପଣ ବୁଝେଇଲେନି, ଆପଣ ସମୟ ଦେଲେନି।
ମା ବୁଝେଇ ପାରିଲେନି ଆଉ।
ହଁ।
ହଉ, ମୁଁ ତ ମଦ ତ ଛାଡ଼ିଲି। ମୁଁ ତ ତୁ ଯୋଉଟା କହୁ, ମୁଁ ତ ସେଇଟା ତ ହଁ ତ ବୋଲୁଛି ନା।
କେତେ ଥର କହିଲଣି ଏମିତି? କେତେ ଥର କହିଲଣି ଏମିତି?
ତୁ ଚା, ମୁଁ ତ ମନା କରୁନି ନା, ମତେ
ସେ ଅବସ୍ଥା ନାଇଁ। କେବେ ମନା କରିଥିଲ କି? ସବୁବେଳେ ହଁ ଏଇଟା କରିଦେ, ସେଇଟା କରିଦେ, ଏଇଟା ସେଇଟା।
ତୁ ସବୁ ଯାକ ଗୋଟେ କଥା ହଉ ଅଲ ବଲ ହେଇପାରିବ କି?
ସବୁ।
କଥା ହୁଅ ଏବଂ ଚାହିଁ କଥା ହୁଅ।
ମନା ଯିଆ ମିଶିକି ଯିବା, ଘର ସଂସାର ଯେମିତି କରିବା କଥା ସେମିତି କରିବା।
ଲୋକନାଥ ଭାଇ, ଧରନ୍ତୁ ହାତ ତ, ଆପଣଙ୍କ ସ୍ତ୍ରୀ ଏତେ ଡରିଲେ କ'ଣ? ଆପଣ ତାଙ୍କୁ, ସେ ଆପଣ ଡରିବା କଥା, ଆପଣ ଡରୁଛନ୍ତି।
ଚା ମିଶିକି ଯିବା, ଚା ପିଲା ଧରିକି ଯା।
ନାଇଁ, ନାଇଁ, ପିଲାକୁ ପିଲାର ଫ୍ୟୁଚର ନଷ୍ଟ ନ ହଉ।
ପିଲାର ଫ୍ୟୁଚର ଏବେ ନଷ୍ଟ
ପିଲାର ଫ୍ୟୁଚର କ'ଣ ତ କ'ଣ ହେଲେ ବାଟ ବାହାରି କରିବା ନା। ପିଲା ମୋ ଜୀବନ ବର୍ବାଦ ହେଇଗଲା, ମୁଁ ଆଉ ଯିବିନି।
କ'ଣ ବର୍ବାଦ? କିଛି
ନାଇଁ, କିଛି ବର୍ବାଦ ହେଇନି, ଯାହା ହବା କଥା ହେଇଗଲା। ସେ ଗୋଟେ ହିଷ୍ଟ୍ରି, ସେ ସେତା ଆଗ ଚାଲିବ। କେବେ ବୁଝୁଲେନି। ତମ ବାପା ସିନ୍ଧି ତମ ପାଇଁ ପଇସା ଖର୍ଚ୍ଚ ହେଲେ ଗାଳି କରୁଥିବେ, ତମ ମା ସିନ୍ଧି ତମ କାନି ପଣତରେ ଏତା କରି ରଖୁଥିବେ।
ମା ଆଡ଼େ କାହିଁକି?
ଚାରି ଆଗରେ ଚାରି ଆଗ ସମସ୍ତ ଆଗରେ ସବୁ ଭଲରେ ରହେ।
ମେନ୍ ଗାଇଡେନ୍ସ ତାଙ୍କେ
ମୁଁ ହଁ ଏଇଟା ମୁଁ ଘର ତମ ଘର ଚାବିକାଠି ମାଗୁନି। ତମ ଆହୁରି କଥା କହିଲେ ପଇସା ମାଗିବଲେ ଶାଶୁ ଶ୍ୱଶୁରକୁ ଦେଖିବ, ଶ୍ୱଶୁର ଅଣ୍ଡ୍ରା ଦେଖିବ, ଟଙ୍କା 50 ଟଙ୍କା 100 ଟଙ୍କା ପାଇଁ। ବାବା ଶ୍ୱଶୁର ଆଜ୍ଞା ଭଲ ଆଜ୍ଞା ମୋର, ଶାଶୁ ଆଙ୍କେ ମା ପୁଅ ଆଜ୍ଞା ସବୁ ଏତା ଆଜ୍ଞା। ଶ୍ୱଶୁର ଭଲ ଆଜ୍ଞା, ମୁଁ କହୁଛି ଶ୍ୱଶୁର ଭଲ। ଆଉ ତାଙ୍କେ ଯୋଉ 80,000 ଟଙ୍କା ଦେଲି କହିଲେ, ତାଙ୍କେ ଖାଲିରେ ନାହିଁ। ମୋ ମା କହିଲା ଯେ ମୋର ଗୋଟେ ଜାଗା ଅଛି 20 ହାତର, ମୁଁ ସେ ଜାଗାରେ ବିକିକି ଝିଅ ଦେବି ବୋଲି କହିଲା। ମୋ ଶ୍ୱଶୁର କହିଲେ ନାଇଁ, ସେତେ କିଛି ଦରକାର ନାହିଁ, ଆମେ ପଇସା ଦେବୁ ଆଉ ତମେ ବାହାଘର କରିଦିଅ ବୋଲି। ତାଙ୍କେ ଖାଲିରେ ବି ନାହିଁ। ମୋର ଗୋଟେ ଜାଗାଟି ଥିଲା, 10 ହାତ ଲେଖେ ଭାଗ କରିଛନ୍ତି ମୋ ଭଉଣୀ ନାଁରେ, ମୋ ନାଁରେ।
କଥାକୁ ଯେତେ ଝଗଡ଼ାଟାକୁ ବଢ଼େଇବା ଆମେ ବଢ଼ିଯାଏ। ହେଡ଼୍ ଅଫ୍ the family ତମେ ହେଇଛ, କୌଣସି ଜିନିଷ ଏଯାଏଁ ଆସିବାର ନାହିଁ। ତମର ଯଦି ନିଜର ବୁଦ୍ଧି ଖର୍ଚ୍ଚ କରିଥାନ୍ତ, ଗୋଟେ ଝିଅ ପିଲାଟିଏ, ଆମେ ତାକୁ କେତିକି ସ୍ନେହ କେତିକି ରାଗ ଦୁଇଟାକୁ ମିଶେଇକିରି କେମିତି ଦେଲେ ସିଏ ତାର ନିଶ୍ଚୟ ରିଆଲାଇଜେସନ୍ ହେବ। ତାର ପିଲାଟିଏ ବି ତମର ହେଲାଣି ଯେ ନାଇଁ ନାଇଁ, ମୋ ସ୍ୱାମୀ ଏମିତି କହୁଛନ୍ତି, ମୁଁ ଟିକେ ନିଶ୍ଚୟ ତାଙ୍କ କଥା ଶୁଣିବି। ଏସବୁ ଆର୍ଟିଷ୍ଟିକ୍ ଭ୍ୟୁ ଦରକାର ତମର। ଏଇଟା ସ୍ୱାମୀ ହିସାବରେ ତମର କର୍ତ୍ତବ୍ୟ ଅଛି, ତମେ ସେଟାକୁ ଲିଭେଇବା ଦରକାର। ଗୋଟେ ସ୍ତ୍ରୀ ଝିଅ ପିଲାଟିଏ କାହିଁକି ତମ ଆଡ଼ିକି ଅଭିମାନ କରିବ କହିଲ? ସେମିତି ତାକୁ ବାଧିଛି ବୋଲି ଏଇଟାକୁ କ'ଣ ତମେ ଭାବୁଛ କିଏ ତମକୁ ଶିଖେଇଦେବ? ଏଠି ଆମର ଏ ଆଙ୍କର କିଏ କରୁଛନ୍ତି କିମ୍ବା ଝରଣା ମ୍ୟାଡ଼ାମ୍ କହିଦେବେ କି ଜଜ୍ଟା କିଛି କହିଦେଲେ ହେବ? ଏଇଟା ତମ ଉପରେ ନିର୍ଭର କରେ, ଆଉ ତମେ କେମିତି ବୁଝେଇବ ସେଟା ତମକୁ ଜଣା। That must be the attitude of
ତାପରେ ଦିଶା, ଆପଣଙ୍କୁ ବି କହିବି ଯେ ଖାଲି କହି କହି ପକେ
କିଛି ମାସ ସମୟ ଦିଅନ୍ତୁ। ତାଙ୍କେ ମଦ ଛାଡ଼ିଲେ, ମୋର ଏଇଟା କଲେ, ମୁଁ ସମୟ ନେବି। ତାପରେ ମୁଁ ସେ ଯଦି ତାଙ୍କେ ସୁଧୁରିଗଲେ, ମଦ ଛାଡ଼ିଦେଲେ, ମୋ ଯେଉଁ ମନ ଇଚ୍ଛା ଅଛି ସେଇଟା ଛାଡ଼ିଗଲେ ମୁଁ ଯିବି।
ମାନେ ଭରସା ଆସିବ।
ସେଇଟା ହେଲେ
ଏଇଟା ହେଲା ଭଲ କଥା କହିଲ।
ତମେ କେମିତି ଜାଣିବ?
କଥା ହେଲା
ତମେ କେମିତି ଜାଣି ସେ ମଦ ଛାଡ଼ିଲା ହେଇଗଲା? ତମେ କେମିତି?
6 ମାସ ମତେ ସମୟ ଦିଅନ୍ତୁ। ମୋ କଥାବାର୍ତ୍ତା ମୁଁ ତ 4 ବର୍ଷ ହେଲାଣି ବାହା ହେଇକି ରହିଛି, ଯେତେବେଳୁ ମୁଁ ଜାଣିପାରିନି କି କିଏ କାହାର କ'ଣ କେମିତି।
ଆପଣଙ୍କ କଥା କହୁଛି ଲୋକନାଥ ବାବୁ, ସେ ସମୟ ନେବେ କହିଲେ ହେଲା, ସେ ତାଙ୍କର ବିଶ୍ୱାସ ଆସିବା ଦରକାର ଯେ ପ୍ରକୃତରେ ଆପଣ ମଦ ଛାଡ଼ିଛନ୍ତି ନା ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଶାଢ଼ୀ।
ଶାଢ଼ୀ।
ଶାଢ଼ୀ ଦେଇଛନ୍ତି କେତେଟା 4 ବର୍ଷ ବାହାଘରରେ? 4 ବର୍ଷ ବାହାଘରରେ କେତେଟା ଦେଇଛନ୍ତି? ନାଇଟି ପିନ୍ଧିବା ପସନ୍ଦ ସେସବୁ ନାହିଁ, ମୁଁ ଶୁଣିବିନି। କେତେଟା ଶାଢ଼ୀ ଦେଇଛନ୍ତି? ମନେ ନାହିଁ? ନିଶା ଥିଲେ ମନେ ନାହିଁ, କହିପାରୁନାହାନ୍ତି, ନମ୍ବର କହିପାରୁନାହାନ୍ତି। ସେଇ 4 ବର୍ଷ ବାହାଘରରେ କେତେଟା ଶାଢ଼ୀ ଦେଇଛନ୍ତି? ଏପଟେ ଏପଟେ
ଦେଇଥିଲେ ତ ମନ ଥିବ।
ହଁ, ଦେଇଛି ତ ମୁଁ ଶାଢ଼ୀ।
କେତେଟା ଶାଢ଼ୀ ଦେଇଛନ୍ତି କୁହନ୍ତୁ?
କେତେଟା ଦେଇଛ
ମୁଁ ନିଜେ ଗୋଟେ ଥର ସାବିତ୍ରୀ
ଗୋଟେ ଥର, 4 ବର୍ଷରେ ଗୋଟେ ଥର ସାବିତ୍ରୀ।
ଆଉ ବାକି ଆମ ବୋଉଙ୍କର ଶୁଣନ୍ତୁ।
ଆପଣ କେତେଟା ଦେଇଛନ୍ତି ପଚାରୁଛି ପୁରା।
ମୁଁ ଗୋଟେ କିଣିକି ଦେଇଛି।
ସେଇଟା ତାଙ୍କର ଅଭିମାନ।
ଗୋଟେ ଦେଇଛନ୍ତି, ଶାଶୁଠୁ ମାନେ 1500 ଦେଇଛନ୍ତି, ଆଉ କ'ଣ?
ହେଲା।
ହଉ ହଉ।
6 ମାସରେ ଛଅଟା ଶାଢ଼ୀ।
6 ମାସ ସେ ଟାଇମ୍ ମାଗିଲା ଆଉ।
6 ମାସରେ 6ଟା ଶାଢ଼ୀ ହେଇପାରିବନି?
ହଁ, ହେଇପାରିବ।
କାହାକୁ ଦେବେ? ଆପଣଙ୍କ ସ୍ତ୍ରୀକୁ ଦେବେ, ଆପଣଙ୍କ ଘର ବୋହୂକୁ ଦେବେ, ଆପଣଙ୍କ ଛୁଆର ମାଆକୁ ଦେବେ?
ସେଇଟା ଭାବୁନାହାନ୍ତି ତାଙ୍କେ।
ହେଲା।
ଦିଲ ଖୋଲିକି କହ।
ହଁ, ଆପଣଙ୍କ ପାଖରେ ପଇସା ଅଛି। ଏଇଠି ଏଇ ମଞ୍ଚରେ ଲୋକଙ୍କ ପାଖରେ ପଇସା ନଥାଇ ମଧ୍ୟ କହିଛନ୍ତି ଆମେ ଦେବୁ ଆଜ୍ଞା, ମୋ ସ୍ତ୍ରୀକୁ ଦେବି।
ମୁଁ ଦେବି ଶାଢ଼ୀ।
ଆଉ ଛୁଆକୁ କଣ ଦେବେ?
ସ୍ତ୍ରୀକୁ ଶାଢ଼ୀ ପାଖକୁ
ଛୁଆକୁ କଣ ଦେବେ? ଖାଲି ପ୍ୟାଣ୍ଟ ସାର୍ଟ? କଣ ଖାଉଛି ସେ? କଣ ଖାଉଛି ସେ?
ଛୁଆ ଖାଉଛି ତ ସେ ମା ଛତୁଆ ବନେଇ ପଠଉଛନ୍ତି, ଭାତ ଖାଉଛି।
ଏବେ ମୁଁ 6 ମାସକୁ 3 ମାସ କରୁଛି, ଶୁଣ, 6 ମାସକୁ 3 ମାସ କରୁଛି। 3 ମାସ ଭିତରେ କି 4 ମାସ କରନ୍ତୁ ଭିତରେ ଆପଣ ତାଙ୍କୁ ଶାଢ଼ୀ ଦେବେ ପ୍ରତି ମାସରେ ଗୋଟିଏ। ତାଙ୍କ ଛୁଆ କଥା ପୁରା ବୁଝିବେ, କାରଣ ଖର୍ଚ୍ଚ ଆପଣଙ୍କୁ ଛୁଆର ଖର୍ଚ୍ଚ ଶାଶୁ ବହନ କରୁଛନ୍ତି।
ଆଉ ପିଲାର ଖର୍ଚ୍ଚ କିଏ ବାପା ଦବନି, ଆଉ କଣ ଗାଁ ଲୋକ ଦବ କି? ପିଲା କାହାର?
ସେଥିପାଇଁ ପରା କହୁଛି, କରୁନାହାନ୍ତି ବୋଲି ତ କହିବାକୁ ପଡୁଛି।
ହଁ।
ହେଲା, ସ୍ତ୍ରୀର ଖର୍ଚ୍ଚ ବି ବହନ କରିବେ, ଛୁଆର ଖର୍ଚ୍ଚ ବି ବହନ କରିବେ, ତାଙ୍କର ଭରସା ଆସିବ, ତାହେଲେ ସେ ଆପଣଙ୍କ ପାଖକୁ ଯିବେ, ନହେଲେ ଯିବେନି। ଆଉ ମଦ ଛାଡ଼ିବେ, କ'ଣ କହୁଛନ୍ତି?
ହଁ, ମୁଁ ତ ଛାଡ଼ି ଦେଇଛି ନା, ମୁଁ ଯିବି।
ଏବେ କଣ ଚାହୁଁଛୁ?
ହୁଏ ତାଙ୍କ ଘରକୁ ଯିବେ ନା ପ୍ରତି ମାସରେ?
ହଁ।
ହଁ, ଆଉ କ'ଣ ପାର୍ସଲ ପଠେଇବେ ନା କ'ଣ?
ତାଙ୍କ ଘରକୁ ଯିବେ।
ଯିବାକୁ ପଡିବ ନା। ଆଉ ଯୋଉ ଯିବେ, ସେ ଯିବାରେ ସେ ଜାଣିଯିବେ ଯେ ଆପଣ ମଦ ଛାଡ଼ିଛନ୍ତି ନ ଛାଡ଼ିଛନ୍ତି, ହଁ କି ନାହିଁ?
ଘରକୁ ନ ଗଲେ
ଆଉ ପିଲା କଥା ଦେଖିବେ।
ତୁ ଶୁଣିରେ ସାର୍, ମୁଁ ଛୋଟିଆ କଥା କହିବି। ତୁ ପ୍ରତି ମାସରେ ଯିବା ଦରକାର ନାହିଁ, ତୁ 2 ଦିନ 3 ଦିନ 4 ଦିନ ବୁଲି ଯା।
ହଁ।
କେତେ ବାଟ କି? କେତେ
କେତେ ଡିଷ୍ଟାନ୍ସ କେତେ?
30 କିଲୋମିଟର।
30
30 kilometre only.
ମାନେ 3 ମିନିଟ୍ ବାଟ।
30 kilometre.
3 minute ବାଟ ଆଜ୍ଞା।
Sir.
ଭଲ ପାଇବା ଯୋଉଠି ଥିବ 3 ମିନିଟ୍ ଲାଗିବ।
Yes sir, exactly.
ତା ନାଁରେ ପାସବୁକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି? ତା ନାଁରେ, ସ୍ତ୍ରୀ ନାଁରେ ଗୋଟେ ପାସବୁକ୍ ଅଛି?
ଅଛି।
ଅଛି, ପାସବୁକ୍ ଅଛି। ସେ ଆକାଉଣ୍ଟରେ ତମର ପିଲା ପାଇଁ ବୋଲି ଯାହା ଖର୍ଚ୍ଚ ତା ଆକାଉଣ୍ଟରେ ପଠେଇବ, ହେଲା? ପଇସା ହାତରେ କିଛି ଦବନି, କାରଣ ହାତରେ ଦେଲେ ଆମକୁ ସେ କାଲି କହିବ ମୁଁ ପାଇନି। ଲୋକନାଥ, ଏଇଟା କୁହ ତମେ, ହଁ କି ନାହିଁ? ମଦ ଛାଡ଼ିବ, ସ୍ତ୍ରୀକୁ ମାସରେ ଗୋଟେ ଶାଢ଼ୀ ଦବ ଏବଂ ଛୁଆର ମା ନାଁରେ ଗୋଟେ ଆକାଉଣ୍ଟ ରଖିବ, ଛୁଆ ନାଁରେ କେତେ ଟଙ୍କା ଡିପୋଜିଟ୍ କରିବ ମାସକୁ?
ମୋ ପୁଅ ପାଇଁ?
ହଁ।
ନା ଆଉ
ହଁ, 1000 ଟଙ୍କା।
କେତେ?
1000 ଟଙ୍କା ଡିପୋଜିଟ୍ କରିବି।
2000 ଟଙ୍କା ଡିପୋଜିଟ୍ କରିବ, 1000 ଟଙ୍କା ହବନି କିଛି। ଆଜିକାଲି ଏତେ ଲାକ୍ଟୋଜେନ୍ ଡବାଟା କେତେ ଜାଣିଛ?
କିଛି ହଉନି।
କେବେ କିଣିଛ? କିଣିଛ? ଲାକ୍ଟୋ କେତେ ଟଙ୍କା?
540 ଟଙ୍କା।
540। ତ ମାସକୁ ତମ ପୁଅ 2ଟା ଲାକ୍ଟୋଜେନ୍ ଖାଇବ?
ପୁଅ ପାଇଁ ଦିନକୁ 100 ଟଙ୍କା, 3000 ଟଙ୍କା ହେଲା। ଝାଳ ବୋହିଲା କି 3000? ଝାଳଟା ପୁଛନ୍ତୁ। କ'ଣ 3000 ଟଙ୍କା ଆପଣଙ୍କ ପାଇଁ ହାତର ମଳି।
ଝିଅର 4ଟା ଗାଡ଼ିର ମାଲିକ, ଆଉ 3000 ଟଙ୍କା ଦେଇପାରିବେନି?
ମତେ କହିଲେ
ଦେଇପାରିବେ ମ୍ୟାଡ଼ାମ, ସେ ଦେଇପାରିବେ, କିଛି ଅସୁବିଧା ନାହିଁ। ତୁ ଶୁଣେ, ତୋ ସାର୍ ଯେପରି କହିଲେ, ମ୍ୟାଡ଼ାମ ଯେପରି କହିଲେ, ମାସକୁ ତୁ 3000 ଟଙ୍କା ଦେବୁ, ତୋ ଆକାଉଣ୍ଟ ଡିପୋଜିଟ୍ କରିବୁ।
କିନ୍ତୁ ସବୁଠୁ ବଡ଼ କଥାଟା ଗୋଟେ ଘଟୁଛି, ଦୁଇ ମା ଯାକ, ସେ ଜଣେ ପୂର୍ବକୁ ଅନେଇଲେ, ଜଣେ ପଶ୍ଚିମକୁ ଅନେଇଛି। ମୁଁ ମାନୁଛି ଏ ସମୟ ଭିତରେ ଏମିତି ବହୁତ କଥା ଘଟିଛି, ବହୁତ ପରସ୍ପରକୁ ଗାଳି କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ଦୁଇ ମା ଯଦି କଥା ନ ହେବେ, ହେଲା, ସେ କଥାଟା ମୋତେ ଲାଗୁଛି ଏଇ ସମ୍ପର୍କର ଗୋଟେ ପୁନରାରମ୍ଭ। ତ ମୁଁ ଚାହିଁବି ଯେ ପରସ୍ପରକୁ ନା ବୁଝିଲି ପରା, ମାନ ଅଭିମାନ ଆପଣଙ୍କର ଆପଣଙ୍କ ପରୋକ୍ଷ ଝଗଡ଼ା।
ଝଗଡ଼ା ଫୋନରେ ମତେ ଗୋଟେ ଫିଙ୍ଗିଲାଳିଆ କଥା କହିଲେ ମୋ ପୁଅ ଉପରୁ, ସେଇଟା ମୋ ମନ କଷ୍ଟ, ନହେଲେ ତାଙ୍କ ଉପରେ ମୋର କିଛି ଅଭିମାନ ନାହିଁ।
କହିନାହାନ୍ତି।
ହେଲା, ଆଜି ଏରିଆ ଟିକେ ବ୍ୟତିକ୍ରମ ଘଟିବ। ଆଜି ପୁଅ ବୋହୂ ମିଠା ଖାଇବା ପୂର୍ବରୁ ମୁଁ ଚାହିଁବି ଦୁଇ ସମୁଧୁଣୀ ପରସ୍ପରକୁ ମିଠା ଖୁଆନ୍ତୁ, ତାପରେ ପୁଅ ବୋହୂ ପରସ୍ପରକୁ ମିଠା ଖୁଆଖୁଇ ହେବେ। ଯଦି ଜିଦ୍ଟା ଛାଡ଼ିବେ ତାହେଲେ ସବୁ କିଛି ସମାନ।
ହଉ ମା,
ହଉ, ଟିକେ ଆପଣ ଖୁଆଇ ଦିଅନ୍ତୁ ମା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଲୋକନାଥ ବାବୁ ଆସନ୍ତୁ ଏଇଠୁକୁ।
ଚલો ଦିଶା, ଦିଶା ଯାଅ।
କହନ୍ତି ସମୟ ସମାଧାନର ବାଟ ଖୋଲିଦିଏ, ବୋଧହୁଏ ଆଜି ସେଇ କଥାଟି ହେଲା। ବିଶେଷ କରି ଦିଶାଙ୍କର ଧୈର୍ଯ୍ୟକୁ ମାନିବା ପାଇଁ ପଡ଼ିବ। ସେ ଗୋଟେ ସୁଯୋଗ ଦେଇଛନ୍ତି ଲୋକନାଥ ବାବୁଙ୍କୁ ଯେ ତାଙ୍କ ଭୁଲକୁ ସୁଧାରିବା ପାଇଁ। ସେଥିପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଦୁଇ ଜଣଙ୍କୁ ପରସ୍ପରକୁ ମିଠା ଖୁଆଇବେ ଆଉ ଏଇ ସମୟରୁ ହିଁ ପରସ୍ପରକୁ ଭରସା ଦେବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଲୋକନାଥ ବାବୁଙ୍କୁ ଅନୁରୋଧ କରିବି, ସେ ଯେଉଁ ଭରସା ହରାଇଛନ୍ତି ସେ ଭରସା ଦେବେ ଦିଶାଙ୍କୁ, ଯଦ୍ୱାରା ଦିଶା ଆଗାମୀ ଦିନରେ ନିଜ ଶାଶୁ ଶ୍ୱଶୁରଙ୍କ ସେବା କରିବେ, ଆପଣଙ୍କ ସେବା କରିବେ ଏବଂ ସେ ସେଇ ଘରେ ସମ୍ମାନ ପାଇବେ ଗୋଟେ ବୋହୂ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ। ନିଅନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଆଜିର ଅଧ୍ୟାୟକୁ ଏତିକି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ
କସ୍ତୁରୀ।
दो बूंद में बर्तन बने दर्पण, मैक्सो डिश वॉश जेल।
ଯାଦୁ ପାଣିକନ୍ଧା ଗୋଇଠି ପଟା ପାଇଁ ହାଇ ବାବାର ସ୍କାବିକମ୍।